Welcome back to my YouTube channel Design Owner. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜାଇନ୍ ଅନର୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ବା ଭିଡ଼ିଓ ଲେସନ୍ରେ ପଢ଼ିବା ଯେ Manu's views on state and government, ରାଷ୍ଟ୍ର ସରକାରଙ୍କ ଉପରେ ମନୁଙ୍କର, ଦାର୍ଶନିକ ମନୁଙ୍କର ମତ କ'ଣ ଥିଲା, ତାଙ୍କର ଚିନ୍ତାଧାରା କ'ଣ ଥିଲା, ଆଜି ଆମେ ଆଲୋଚନା କରିବା। ମନୁଙ୍କର ରାଷ୍ଟ୍ର ସରକାର ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ମତ ଥିଲା, ଯାହାକି ତାଙ୍କର ଲିଖିତ ମନୁ ସଂହିତାରୁ ଦୃଷ୍ଟିଗୋଚର ହୋଇଥାଏ। ଯଦି ମନୁଙ୍କର ମନୁ ସଂହିତାକୁ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିପାରିବା ଯେ ରାଷ୍ଟ୍ର ଏବଂ ସରକାର ଉପରେ ତାଙ୍କର ଆଭିମୁଖ୍ୟ କ'ଣ ରହିଥିଲା। ରାଜ୍ୟର ଶାସନ ପରିଚାଳନା କରିବା ପାଇଁ ଏକ ସରକାର ଆବଶ୍ୟକ। ଏହି ସରକାର ରାଜ୍ୟର ପରିଚାଳକ ହୋଇଥାଏ। ରାଷ୍ଟ୍ର ରାଜାଙ୍କ ସୃଷ୍ଟି ଅଟେ। ରାଜାଙ୍କ ବୁଦ୍ଧି, ବିବେକ, ସାହସ, ଚରିତ୍ର ମାଧ୍ୟମରେ ସରକାର ତିଷ୍ଠି ରହିଥାଏ। ରାଜାଙ୍କ ନିର୍ଦ୍ଦେଶ ହିଁ ଆଇନ। ମନୁ ରାଜାଙ୍କୁ ସର୍ବୋଚ୍ଚ କ୍ଷମତା ଅଧିକାରୀ ଓ ସାର୍ବଭୌମ କର୍ତ୍ତା ରୂପେ ପ୍ରତିଷ୍ଠିତ କରିଛନ୍ତି। ରାଷ୍ଟ୍ରର ସମସ୍ତ କାର୍ଯ୍ୟ ରାଜାଙ୍କ ଦ୍ୱାରା ସାଧିତ ହେବ ବୋଲି ସେ କହିଛନ୍ତି। ରାଜା ସର୍ବଦା ଦୁର୍ନୀତିମୁକ୍ତ ରହିବା ଉଚିତ। ଧର୍ମ, ଅର୍ଥ, ମୋକ୍ଷ, ସତ୍ୟ ଆଚରଣ କରିବା ଉଚିତ। ରାଷ୍ଟ୍ର ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କେତେକ ମୌଳିକ ଉପାଦାନ ରହିଛି। ସେଗୁଡ଼ିକ ହେଲା ବା ମନୁଙ୍କର ରାଷ୍ଟ୍ରର କେତେକ ମୌଳିକ ଉପାଦାନ ହେଲା ସ୍ୱାମୀ ବା ସାର୍ବଭୌମ ରାଜା, ଅମାତ୍ୟ ବା ମନ୍ତ୍ରୀ ପରିଷଦ, 3 ସହୋଦର ବା ମିତ୍ର, 4 ନଗର ବା ରାଜ୍ୟ, 5 କୋଷ ବା ଟ୍ରେଜେରୀ, 6 ଦଣ୍ଡ, 7 ସୈନ୍ୟବାହିନୀ ଇତ୍ୟାଦି। ଏସବୁ 7ଟା ହେଉଛି ମନୁଙ୍କ ରାଷ୍ଟ୍ରର ଉପାଦାନ। ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଶୁଣିବା, ମନ୍ତ୍ରୀ, ରାଷ୍ଟ୍ରଦୂତ, ଗୁପ୍ତଚର, ସେନାଧ୍ୟକ୍ଷ ସହ ପରାମର୍ଶ କରିବା ହେଉଛି ତାଙ୍କର ନୈତିକ ଦାୟିତ୍ୱ। ମନୁ ରାଜାଙ୍କୁ ସମସ୍ତ କ୍ଷମତା ପ୍ରଦାନ କରିଥିଲେ ହେଁ ରାଜା ଏକଛତ୍ରବାଦୀ ହୋଇଥିଲେ। ରାଜା ଓ ରାଜପଦର ସୃଷ୍ଟି ସମ୍ପର୍କରେ ମନୁ ତାଙ୍କର ମନୁ ସଂହିତାରେ ବର୍ଣ୍ଣନା କରିଛନ୍ତି। ମନୁ ସଂହିତାର ପ୍ରଥମ ଅଧ୍ୟାୟରେ ଜୀବ ସୃଷ୍ଟି ରହସ୍ୟ ଲିପିବଦ୍ଧ ହୋଇଛି। ମନୁ ଈଶ୍ୱରଙ୍କୁ ମହାପରାକ୍ରମୀ, ମହାବଳୀ, ମହାନ ବ୍ୟକ୍ତିତ୍ୱ ଅଧିକାରୀ ଭାବେ ବର୍ଣ୍ଣନା କରିଛନ୍ତି। ମନୁଙ୍କ ମତରେ ଜଳ, ଇନ୍ଦ୍ର, ମରୁତ, ଅଗ୍ନି, ମନୁଷ୍ୟ, ବୃକ୍ଷଲତା ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ରାଷ୍ଟ୍ରରେ ଶୃଙ୍ଖଳିତ ଭାବରେ ଶାସନ ପରିଚାଳନା କରିବା ପାଇଁ ଈଶ୍ୱର ତାଙ୍କର ପ୍ରତିନିଧି ରୂପେ ରାଜାଙ୍କୁ ପ୍ରେରଣ କରିଛନ୍ତି। ତେଣୁ ମନୁଙ୍କ ମତରେ ରାଜା ହେଉଛନ୍ତି ଈଶ୍ୱରଙ୍କ ପ୍ରତିନିଧି। ରାଜା ସାର୍ବଭୌମ କ୍ଷମତାର ଅଧିକାରୀ ସେ। ଏହା ହେଉଛି ମନୁଙ୍କ ମତ। ପ୍ରଥମେ ଦେଖିବା power and functions of the king. ରାଜାଙ୍କର କ'ଣ କ'ଣ କ୍ଷମତା ରହିଛି ବା ରାଜାଙ୍କର କ'ଣ କାର୍ଯ୍ୟ ସମ୍ପାଦନ କରନ୍ତି, ସେ ବିଷୟରେ ଆଲୋଚନା କରିବା। The king performs a number of functions according to Manu. ମନୁଙ୍କ ମତରେ ରାଜା ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ କରନ୍ତି। ପ୍ରଥମତଃ ଏକ୍ଜିକ୍ୟୁଟିଭ୍ ପାୱାର ବା ଏକ୍ଜିକ୍ୟୁଟିଭ୍ ଫଙ୍କସନ୍, କାର୍ଯ୍ୟପାଳିକା କାର୍ଯ୍ୟ, ଲେଜିସ୍ଲେଟିଭ୍ ଫଙ୍କସନ୍, ବ୍ୟବସ୍ଥା କାର୍ଯ୍ୟ, ଇକୋନୋମିକ୍ ପାୱାର ବା ଫଙ୍କସନ୍, ଅର୍ଥନୈତିକ କ୍ଷମତା ବା କାର୍ଯ୍ୟ, ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍ ବା ପ୍ରଶାସନିକ କାର୍ଯ୍ୟ ବା କ୍ଷମତା, ଡିପ୍ଲୋମାଟିକ୍ ଅର୍ ମିଲିଟାରୀ ଫଙ୍କସନ୍, କୂଟନୈତିକ ବା ସାମରିକ କାର୍ଯ୍ୟ, ରିଲିଜିୟସ୍ ଧାର୍ମିକ କାର୍ଯ୍ୟ, ୱେଲଫେୟାର ଫଙ୍କସନ୍ସ, ଜନମଙ୍ଗଳ କାର୍ଯ୍ୟ, and role in the rural administration, ସ୍ୱାୟତ୍ତ ଶାସନ ବା ଆଞ୍ଚଳିକ ଶାସନ କାର୍ଯ୍ୟ। ଏସବୁ ବିଭିନ୍ନ କାର୍ଯ୍ୟ ରାଜାଙ୍କର ରହିଛି, ତାହା ବର୍ତ୍ତମାନ ଆଲୋଚନା କରିବା। ପ୍ରଥମତଃ ଲେଜିସ୍ଲେଟିଭ୍ ଫଙ୍କସନ୍ ବା ବ୍ୟବସ୍ଥା କାର୍ଯ୍ୟ ବର୍ତ୍ତମାନ ପଢ଼ିବା। ସୀମା ବିବାଦ, ହତ୍ୟା, ଚୁକ୍ତି, ଚୋରି, ଡକାୟତି, ଅପମୃତ୍ୟୁ, ନାରୀମାନଙ୍କର ପ୍ରତି ଅସଦାଚରଣ ଇତ୍ୟାଦି ଅପରାଧ ପାଇଁ ରାଜା ଆଇନ ପ୍ରଣୟନ କରିପାରିବେ ବୋଲି ମନୁସଂହିତାରେ ବ୍ୟବସ୍ଥା ରହିଛି। ଏହି ସମ୍ବନ୍ଧରେ କୌଣସି ବିବାଦ ଉପୁଜିଲେ ରାଜା 3ରୁ 10 ଜଣ ବ୍ୟକ୍ତି ଏକ ବିଧି ପରିଷଦ ଦ୍ୱାରା ଉକ୍ତ ସମସ୍ୟା ସମାଧାନ କରିବେ। ଏହି କ୍ଷେତ୍ରରେ ବେଦଜ୍ଞ ତତ୍ତ୍ୱବିଦମାନଙ୍କ ପରାମର୍ଶକୁ ରାଜା ମାନି ନେଇଥାନ୍ତି। ଦ୍ୱିତୀୟତଃ ଏକ୍ଜିକ୍ୟୁଟିଭ୍ ପାୱାର ବା କାର୍ଯ୍ୟପାଳିକା କ୍ଷମତା ବିଷୟରେ ଆଲୋଚନା କରିବା। ରାଜାଙ୍କର ସର୍ବପ୍ରଥମ କାର୍ଯ୍ୟ ହେଲା ପ୍ରଜାଙ୍କୁ ନିରାପତ୍ତା ଯୋଗାଇବା। ମନୁଙ୍କ ମତରେ ଜାତି ପ୍ରଥା ଜନିତ ଦ୍ୱନ୍ଦ୍ୱ ବନ୍ଦ କରିବା, ସବଳଠାରୁ ଦୁର୍ବଳକୁ ରକ୍ଷା କରିବା, ଦଣ୍ଡନୀତି ପ୍ରଚଳନ କରି ଦୋଷୀକୁ ଦଣ୍ଡଦାନ କରିବା, ସାମାଜିକ ଶୃଙ୍ଖଳା ରକ୍ଷା, ଶାରୀରିକ ଅକ୍ଷମ, ନାବାଳକ, ବନ୍ଧ୍ୟାମାନଙ୍କୁ ନିରାପତ୍ତା ପ୍ରଦାନ ଓ ସମ୍ପତ୍ତି ସୁରକ୍ଷା କରିବା ରାଜାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟପାଳିକା କ୍ଷମତା ପରିସର ଅଟେ। ତାପରେ ଦେଖିବା ଅର୍ଥନୈତିକ କ୍ଷମତା, ଇକୋନୋମିକ୍ ପାୱାର। ଖାଉଟି ଦ୍ରବ୍ୟ ଉପରେ ମୂଲ୍ୟ ନିର୍ଦ୍ଧାରଣ, ଓଜନ ପରିମାପ ଉପରେ ମୋହର ପ୍ରଦାନ, ବିଭିନ୍ନ ବୃତ୍ତି ଅବଲମ୍ବନକାରୀ ଶ୍ରମିକମାନଙ୍କ ଉପସ୍ଥିତି ସମ୍ପର୍କରେ ସମୀକ୍ଷା, ଭୂ ରାଜସ୍ୱ, ଜଳକର, ପଶୁକର, ବାଣିଜ୍ୟ କର, ବିକ୍ରି କର, ଭୁକ୍ତି କର, ଅର୍ଥଦଣ୍ଡରୁ ଆଦାୟ ପାଉଣା ମାଧ୍ୟମରେ ରାଜକୋଷ ବୃଦ୍ଧି, ପ୍ରତି 6 ମାସରେ ଥରେ ରାଜା ଆର୍ଥିକ ସମୀକ୍ଷା ଇତ୍ୟାଦି ରାଜାଙ୍କର ଅର୍ଥନୈତିକ କ୍ଷମତା ପରିସର ଅଟେ। ପ୍ରଜାମାନଙ୍କ ଉପରେ କରଭାର ଯେପରି ଅଧିକ ନ ହୁଏ, ସେ ଉଦ୍ଦେଶ୍ୟରେ ମନୁ ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟ ଉପରେ 10 ଭାଗ, ଶସ୍ୟ ଉପରେ 12 ଭାଗ, ଘୃତ, ମହୁ, ଫଳ, ଔଷଧ, ପଶୁ ଚର୍ବି, ମୃତ୍ତିକା ପାତ୍ର ଉପରେ 16 ଭାଗ କର ନିର୍ଦ୍ଧାରଣ କରିଥିଲେ। ରାଜା ରାଜ୍ୟର ରାଜକୋଷ, ସମ୍ପତ୍ତି ଇତ୍ୟାଦି ବିଷୟ ତଦାରଖ କରିବେ। ଜଣେ ବ୍ୟକ୍ତି ସମ୍ପତ୍ତି ବନ୍ଧା ଆକାରରେ ରାଜା ନିକଟରେ 3 ବର୍ଷ ପର୍ଯ୍ୟନ୍ତ ରଖିବ। ଉକ୍ତ ବ୍ୟକ୍ତି ଅର୍ଥ ଭରଣା ନ କଲେ ଆଇନ ଅନୁଯାୟୀ ରାଜକୋଷରେ ତାହା ମିଶାଇ ଦିଆଯାଇପାରିବ। ଏହା ହେଉଛି ରାଜାଙ୍କର ଅର୍ଥନୈତିକ କାର୍ଯ୍ୟ ବା କ୍ଷମତା। ତାପରେ ଦେଖିବା ପ୍ରଶାସନିକ କାର୍ଯ୍ୟ ବା ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍। ରାଜା ପ୍ରଶାସନିକ ବିଭାଗର ମୁଖ୍ୟ ଭାବେ ରାଜ୍ୟ ପରିଚାଳନା ନିମନ୍ତେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତ କରନ୍ତି। ସେ ମନ୍ତ୍ରୀ, ବିଚାରପତି, ରାଷ୍ଟ୍ରଦୂତ, ସେନାଧ୍ୟକ୍ଷ, ଗୁପ୍ତଚର ଆଦିଙ୍କୁ ନିଯୁକ୍ତି ଦେଇଥାନ୍ତି। ରାଜାଙ୍କ ମନ୍ତ୍ରିମଣ୍ଡଳରେ 7ରୁ 8 ଜଣ ସଦସ୍ୟ ବା ମନ୍ତ୍ରୀ ରହିଥାନ୍ତି। ତା ଦେଖିବା ନେକ୍ସଟ ତାଙ୍କର ଫଙ୍କସନ୍ ବା ପାୱାର ହେଲା କୂଟନୈତିକ ବା ସାମରିକ କାର୍ଯ୍ୟ ବା ଡିପ୍ଲୋମେଟିକ୍ ବା ମିଲିଟାରୀ ଫଙ୍କସନ୍। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ମନୁ କେତେକ କୂଟନୈତିକ ସାମରିକ କାର୍ଯ୍ୟ ସମ୍ପାଦନ ବିଷୟରେ ଉଲ୍ଲେଖ କରିଛନ୍ତି। କ'ଣ ସେ ତାଙ୍କର ଡିପ୍ଲୋମେଟିକ୍ ବା କୂଟନୈତିକ କାର୍ଯ୍ୟ ରହିଛି ବର୍ତ୍ତମାନ ଦେଖିବା। ଯଦି ନିଜ ଶକ୍ତି ଦୁର୍ବଳ ଥିବ, ତାହେଲେ ସନ୍ଧି ବା ନିରପେକ୍ଷତା ଅବଲମ୍ବନ କରିବା ଉଚିତ। ଦ୍ୱିତୀୟତଃ, ରାଜ୍ୟର ସ୍ୱାର୍ଥଜନିତ କ୍ଷତି ହେଲେ ମଧ୍ୟ ରାଜା ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବେ। କୌଣସି ସନ୍ଧିପତ୍ର ସ୍ୱାକ୍ଷର କଲାବେଳେ ତିନୋଟି ବିଷୟ ଯଥା ମିତ୍ର, ଅର୍ଥ, ଭୂମି ଉପରେ ଗୁରୁତ୍ୱ ଦେବା ଉଚିତ। ଶକ୍ତିଶାଳୀ ରାଜାମାନେ ଯୁଦ୍ଧ ଘୋଷଣା କରିବା ଉଚିତ। କ୍ଷତ୍ରିୟ ଧର୍ମାନୁସାରେ ଯୁଦ୍ଧରେ ଛତ୍ରଭଙ୍ଗ ଦେବା ଅନୁଚିତ। ଶତ୍ରୁ ସୈନ୍ୟ ଘେରିଲେ ରହିଲେ ସୈନ୍ୟବାହିନୀକୁ ଭାଗ ଭାଗ କରିବା ଦରକାର। ବିଜେତା ରାଷ୍ଟ୍ର ପରାଜିତ ରାଷ୍ଟ୍ରକୁ ଧ୍ୱଂସ ନ କରି ପରାଜିତ ରାଷ୍ଟ୍ରର କୌଣସି ଏକ ନୀତିବାନ, ଗୁଣବାନ ବ୍ୟକ୍ତିକୁ ଶାସନ ଗାଦି ଅର୍ପଣ କରି ତାଙ୍କ ସହ ମିତ୍ରତା ସ୍ଥାପନ କରିବା ଉଚିତ। ରାଜା ରାଷ୍ଟ୍ରଦୂତ ନିଯୁକ୍ତି ଦେଇ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ରକ୍ଷା କରିଥାନ୍ତି। ଏହା ହେଉଛି ରାଜାଙ୍କର ଡିପ୍ଲୋମେଟିକ୍ ବା ସାମରିକ କ୍ଷମତା ମନୁଙ୍କ ମତରେ। ତାପରେ ନେକ୍ସଟ କ୍ଷମତା ହେଲା ଧର୍ମ ସମ୍ପର୍କୀୟ କାର୍ଯ୍ୟ। ରାଜାଙ୍କର କେତେକ ଧର୍ମ ସମ୍ପର୍କୀୟ କାର୍ଯ୍ୟ ରହିଛି। ରାଜା ରାଷ୍ଟ୍ରରେ ଥିବା ସମସ୍ତ ଧାର୍ମିକ ଓ ସାଂସ୍କୃତିକ ଅନୁଷ୍ଠାନର ପୃଷ୍ଠପୋଷକତା କରିଥାନ୍ତି। ବ୍ରାହ୍ମଣମାନଙ୍କୁ ଯଜ୍ଞ କର୍ମ ପାଇଁ ସାହାଯ୍ୟ, ପୁରୋହିତମାନଙ୍କୁ ଧାର୍ମିକ କାର୍ଯ୍ୟରେ ସହାୟତା ପ୍ରଦାନ କରିବେ। ରାଜା ବା ସରକାର ବ୍ରାହ୍ମଣମାନଙ୍କୁ ଟିକସ ଦେବାରୁ ମୁକ୍ତ ରଖି ସେମାନଙ୍କୁ ଜମି ପ୍ରଦାନ କରିବା ଉଚିତ। ଗୁଣୀ ଲୋକଙ୍କୁ ଆଦର କରିବା ସହିତ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ସଂସ୍କୃତିର ସୁରକ୍ଷା ତଥା ପ୍ରସାର କରିବା ରାଜାଙ୍କ ଦାୟିତ୍ୱ ଅଟେ। ସ୍ୱତନ୍ତ୍ରତଃ ଜନମଙ୍ଗଳ କାର୍ଯ୍ୟ ବା ୱେଲଫେୟାର ଫଙ୍କସନ୍ସ। ରାଜା ନିଜର ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ସାମାଜିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବେ। ରାଜା ବିଜ୍ଞ ପଣ୍ଡିତ ପୁରୋହିତମାନଙ୍କ ପାଇଁ କର ଛାଡ଼ କରିବେ। ବ୍ରାହ୍ମଣମାନଙ୍କୁ ବେଦ ଅଧ୍ୟୟନ, ଜ୍ଞାନଚର୍ଚ୍ଚା, ଯଜ୍ଞ କାର୍ଯ୍ୟ ଇତ୍ୟାଦି ପାଇଁ ଉପଯୁକ୍ତ ଦାନ କରିବେ। ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ନ୍ୟାୟ ବିଚାର, ଦଣ୍ଡ ପ୍ରଦାନ କରିବେ। ସର୍ବୋପରି ଲୋକମାନଙ୍କ ମଙ୍ଗଳ କାର୍ଯ୍ୟରେ ରାଜା ନିଜକୁ ନିୟୋଜିତ କରିବେ। ତାପରେ ଦେଖିବା ଗ୍ରାମ ପ୍ରଶାସନ ବା ରୁରାଲ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ତାଙ୍କର ମତ କ'ଣ ଥିଲା ବା ରାଜାଙ୍କର କ'ଣ କ୍ଷମତା ରହିଛି, ସେ ବିଷୟରେ ମନୁଙ୍କ ମତ କ'ଣ ତାହା ଆଲୋଚନା କରିବା। ଗ୍ରାମ୍ୟ ହେଉଛି ରାଜ୍ୟ ଶାସନର ଭିତ୍ତିଭୂମି। ଶହ ଶହ ଗ୍ରାମକୁ ନେଇ ଏକ ଜିଲ୍ଲା ସୃଷ୍ଟି ହୋଇଥାଏ। ଜିଲ୍ଲାର ମୁଖ୍ୟ ଗ୍ରାମ ପ୍ରଶାସନ ତଦାରଖ କରିଥାନ୍ତି। ଗ୍ରାମ ଶାସନ ନିମିତ୍ତ ରାଜା ପ୍ରତ୍ୟେକ ଗ୍ରାମ ପାଇଁ ଜଣେ କର୍ମଚାରୀ ନିଯୁକ୍ତି ଦେବେ। ପ୍ରତି 10, 20, 100 ଗ୍ରାମଙ୍କ ପାଇଁ ଉଚ୍ଚ ପଦସ୍ଥ କର୍ମଚାରୀ ନିଯୁକ୍ତି କରିବେ ଏବଂ ପ୍ରତି 1000 ଗ୍ରାମ ପାଇଁ ରାଜା 2 ଜଣ କର୍ମଚାରୀ ନିଯୁକ୍ତି ଦେବେ। ଏହିପରି ଭାବେ ଗ୍ରାମ ପ୍ରଶାସନ ବ୍ୟବସ୍ଥା ମନୁ କହିଛନ୍ତି। ଧନ୍ୟବାଦ। Thank you very much.